ସୁପ୍ରଭାତମ ପିଲାମାନେ। ତୁମର ସେଭେନ୍ଥ ଅନଲାଇନ୍ ପରୀକ୍ଷା ସରିଯାଇଛି। ଆମେ ତୁମ ଖାତା ଦେଖିଲେ ତୁମର ବିଷୟ ଆଲୋଚନା କରିବି। ଆଜି ଆମେ ଗୋଟେ ଗଳ୍ପ ରଚନା ଯେଉଁ ଆମେ ଲେଖୁଥିଲେ, ସେଇ ରଚନା ଖାତାରେ, ଯେଉଁମାନେ ବି ସାହିତ୍ୟ ଖାତାରେ ଲେଖୁଛ, ସେଇ ସାହିତ୍ୟ ଖାତାରେ ଗଳ୍ପଟିକୁ, ରଚନାଟିକୁ ଆମେ ଲେଖିବା। ତା ଦେହରେ ଗଳ୍ପ ଲେଖିଥିଲେ। ଆଜି ଯେଉଁ ମୁଁ ରଚନାଟି ଆଲୋଚନା କରିବି, ତମମାନେ ତାକୁ କ'ଣ କରିବ? ତମ ସେଇ ରଚନା ଖାତାରେ ଲେଖିବ। ଯେଉଁମାନେ ସାହିତ୍ୟ ଖାତାରେ ଲେଖୁଛ, ସାହିତ୍ୟ ଖାତାରେ, ପ୍ରଶ୍ନ ଉତ୍ତର ଖାତାରେ ଲେଖିବ। ଦେଖ, ତୁମେମାନେ ପ୍ରତିଦିନ ଗଣବେଶ ପିନ୍ଧି କେଉଁଠିକି ଆସ? ବିଦ୍ୟାଳୟକୁ, ପାଠ ପଢ଼ିବାକୁ। ଆଚ୍ଛା, ଏଠାରେ ଆମର ପାଠ ପଢ଼ିବା ସହିତ ବିଭିନ୍ନ କ'ଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ତମମାନେ ସେ ବିଷୟରେ ସବୁ ଅନୁଭବ କର, ଜାଣ। ଜାତୀୟ ପର୍ବ ପାଳନ କରାଯାଏ, ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯାଏ, ଯାହାଦ୍ୱାରା କି ତୁମେ ତାକୁ ଅନୁଭବ କରିଥାଅ। ଆମେ ଆଜି ସେଇ ରଚନା ଲେଖିବା। କ'ଣ ନା ଆମ ଶିଶୁ ମନ୍ଦିର। ବୁଝିଲ ପିଲାମାନେ? ରଚନା ବିଷୟବସ୍ତୁ ହେଉଛି କ'ଣ? ଆମ ଶିଶୁ ମନ୍ଦିର। ପ୍ରଥମେ ଯେତେବେଳେ ଆମେ ଲେଖିବା, ପ୍ରଥମେ ଆମେ ଶିଶୁ ମନ୍ଦିରଟିର ନାମ ଲେଖିବା। ଆମ ଶିଶୁ ମନ୍ଦିରର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଲା। ଆମ ଶିଶୁ ମନ୍ଦିର ନାମ କ'ଣ ଲେଖିବ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତମେ ଯେତେବେଳେ ପ୍ରଥମେ ଆସ, କ'ଣ କର? ପ୍ରଥମେ ଆସ ବିଦ୍ୟାଳୟରେ, ନିଜ ଶ୍ରେଣୀ ଗୃହରେ ବ୍ୟାଗ୍ ରଖ। ତାପରେ କେଉଁଠିକି ଯାଅ? ପ୍ରାର୍ଥନା ଗୃହକୁ। ସେଇଭଳି ତାପରେ ପ୍ରାର୍ଥନା ଗୃହରେ ଗଲା ପରେ କ'ଣ ଦେଖ, ସେଇଟା ଲେଖିବ। ଆମ ମନ୍ଦିରରେ ବାମରୁ ସରସ୍ୱତୀ, ମଝିରେ ଓଁ, ଡାହାଣରେ ମା ଭାରତ ମାତାଙ୍କର ଫଟୋ ରଖାଯାଇଥାଏ। ତାପରେ କ'ଣ କର? ଶିଶୁମାନେ ଯେତେବେଳେ ପ୍ରଥମେ ଆସ, ତମେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିଥାଅ, ସେ କଥା ମଧ୍ୟ ଲେଖିବ। ଆଉ ସେଇଠାରେ ବସି ପ୍ରାର୍ଥନା ମଣ୍ଡପରେ କ'ଣ କର? ତୁମକୁ ବୈଜ୍ଞାନିକମାନଙ୍କର, ନଦୀ, ମହାପୁରୁଷ, ପର୍ବତ, ଗୁଣୀମାନଙ୍କର, ଗୁଣୀ ଜ୍ଞାନୀମାନଙ୍କର କଥାକୁ ତୁମେ ସେଠାରେ ବସି ସ୍ମରଣ କରିଥାଅ। ତୁମେ ଯେଉଁ ପ୍ରାର୍ଥନା ତୁମର ରହିଥାଏ 6:45ରୁ 7:15 ପର୍ଯ୍ୟନ୍ତ, ତୁମେ ସେଥିରେ କ'ଣ କର? ଠାକୁରଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମର ବୈଜ୍ଞାନିକ, ନଦୀ ନା ନାହିଁ, ତୁମେ ଏକାତ୍ମତା ସ୍ତୋତ୍ର ବୋଲନି? ଏକାତ୍ମତା ମନ୍ତ୍ର ବୋଲ। ପ୍ରଥମେ ଗଣେଶକୁ ପ୍ରାର୍ଥନା କର। ସେଇଥିପାଇଁ କୁହାଯାଇଛି ସେଠାରେ ବୈଜ୍ଞାନିକ, ନଦୀ, ମହାପୁରୁଷ, ପର୍ବତ, ଗୁଣୀ ଜ୍ଞାନୀମାନଙ୍କୁ ସ୍ମରଣ କରିଥାଅ। ତାପରେ ସରସ୍ୱତୀଙ୍କ ପ୍ରାର୍ଥନା କର, ଜଣାଣ କର। ତାପରେ କ'ଣ ହୁଏ? ବ୍ରହ୍ମନାଦ ହୁଏ ନାଇଁ? ତିନିଥର ଓଙ୍କାର ହୁଏନି? ବ୍ରହ୍ମନାଦ ହୁଏ। ଗାୟତ୍ରୀ ମନ୍ତ୍ର, ଶାନ୍ତି ମନ୍ତ୍ର ସହିତ ତମେମାନେ ଗୁରୁବନ୍ଦନା କାର୍ଯ୍ୟକ୍ରମ କରିଥାଅ। ଶେଷରେ ଗୁରୁବନ୍ଦନା ବୋଲ ନା ନାଇଁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆକୁ ଶେଷରେ ବୋଲନି? ଯେତେବେଳେ ଆମର ପ୍ରାର୍ଥନା ସରେ, କ'ଣ ଗୁରୁବନ୍ଦନା କାର୍ଯ୍ୟକ୍ରମ ହୋଇଥାଏ। ତାପରେ ତୁମମାନେ କୁଆଡ଼େ ଆସ? ଶ୍ରେଣୀ ଗୃହକୁ ଆସ ନା ନାଇଁ? ଶ୍ରେଣୀରେ ଉତ୍ତମ ପରିବେଶ ଥାଏ। ଗୁରୁଜୀ ଗୁରୁମା ପାଠ ପଢ଼ିବା ସହିତ ଆମକୁ ବିଭିନ୍ନ ପ୍ରକାର ନୈତିକ, ଆଧ୍ୟାତ୍ମିକ, ସଙ୍ଗୀତ, ଯୋଗ, ଶାରୀରିକ ଶିକ୍ଷା ବିଷୟରେ ଜ୍ଞାନ ଦେଇଥାନ୍ତି ନା ନାଇଁ? ସେ ବିଷୟରେ ଲେଖିବ। ଆମର ତୁମର ନୀତି ଶିକ୍ଷା କାଳାଂଶ ଥାଏ, ଶାରୀରିକ କାଳାଂଶ ବି ଶନିବାର ହୁଏ। ତୁମକୁ ଯୋଗ ବି ମଧ୍ୟ ଶିଖାଯାଏ, ତାଡ଼ାସନ, କପାଳଭାତି ଏଗୁଡ଼ିକ ସବୁ ଶିଖାଯାଏନି ସକାଳୁ? ସତ୍ୟେନ୍ଦ୍ର ଗୁରୁଜୀ ତୁମକୁ ଶିଖାନ୍ତିନି? ତେଣୁ ସବୁ କଥା ଆମେ ଲେଖିବା। ଆଧ୍ୟାତ୍ମିକ, ସଙ୍ଗୀତ, ଯୋଗ, ଶାରୀରିକ ଶିକ୍ଷା ବିଷୟରେ ଆମକୁ ଜ୍ଞାନ ଦିଅନ୍ତି। ଆଉ କ'ଣ କରାଯାଏ? ଘରେ ଗୁରୁଜୀ ଗୁରୁମାଙ୍କୁ କେମିତି, ଘରେ କେମିତି ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ, ଗୁରୁଜନ କହିଲେ ତୁମଠାରୁ ଯିଏ ବଡ଼, ଗୁରୁଜନମାନଙ୍କୁ ଭକ୍ତି କରିବା, ଛୋଟ ପିଲାମାନଙ୍କୁ ସ୍ନେହ କରିବା, ନିଜ ସହପାଠୀମାନଙ୍କ ସହିତ ମିଳିମିଶି ଚଳିବାକୁ ହେବ, ସେଗୁଡ଼ିକୁ ମଧ୍ୟ ଶିକ୍ଷା ଦିଆଯାଏ। ଆଉ କ'ଣ କର? ତାପରେ କିଛି ସମୟ ପାଠ ପଢ଼ି ସାରିଲା ପରେ ତୁମର ଜଳପାନ ସମୟ ଆସେ। ତୁମେ ସେଇ ସମୟରେ କ'ଣ କର? ଭୋଜନ ମନ୍ତ୍ର କରି ଜଳପାନ କରିଥାଅ। ତୁମକୁ ଭୋଜନ ମନ୍ତ୍ର କରି ଜଳପାନ କରିବାକୁ କୁହାଯାଇଥାଏ।
ଆଉ ଆମର କ'ଣ କରାଯାଏ? ବିଭିନ୍ନ ପ୍ରକାର ଜାତୀୟ ପର୍ବ ପାଳନ କରାଯାଏ, ଯେଭଳି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଏଗୁଡ଼ିକ ହେଲା ଜାତୀୟ ପର୍ବ। ଜାତୀୟ ପର୍ବ ସହିତ ଆମର ବିଭିନ୍ନ ପ୍ରକାର ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ ଏଗୁଡ଼ିକ ସବୁ ପାଳନ କରାଯାଏ, ସେଗୁଡ଼ିକ ମଧ୍ୟ ଲେଖିବ। ତାହେଲେ ଏହି ମନ୍ଦିରକୁ ଶିଶୁମାନେ ଯାଇ ସମାଜର ଏକ ନାଗରିକ ହେବାକୁ ଶିଶୁମାନଙ୍କୁ ପ୍ରେରଣା ଦିଆଯାଇଥାଏ। ବୁଝିପାରିଲ? ଆମର ଏଇ ଶିଶୁ ମନ୍ଦିରରେ ସମାଜରେ ଗୋଟେ ସୁନାଗରିକ ହେବା ପାଇଁ ପ୍ରେରଣା ଦିଆଯାଇଥାଏ। ଶିଶୁ ମନ୍ଦିର ହେଉଛି ଏକ ଶିକ୍ଷାର ମନ୍ଦିର। ଶିକ୍ଷା ସହିତ ତୁମେ ନୈତିକ, ଆଧ୍ୟାତ୍ମିକ ସମସ୍ତ ପ୍ରକାର ଗୁଣକୁ ଶିକ୍ଷା କରିଥାଅ। ଏଇଭଳି ଭାବେ ମୁଁ ଯେଭଳି ଶିଶୁ ମନ୍ଦିର ବିଷୟରେ ଆଲୋଚନା କଲି, ତୁମମାନଙ୍କୁ ୱାର୍କସିଟ୍ ଦେଇଛି, ତୁମମାନେ ତାକୁ ଦୁଇଥର ପଢ଼ିବ, ଖାତାରେ ଲେଖିବ। ଧନ୍ୟବାଦ।